ପେପର। ବାବୁ ମୋତେ ଡାକିଲେ?
ଆରେ ରାଧୁଆ, ଆ ଭିତରକୁ ଆ। ଆ ବ ବ। ଆରେ ରେ, ତଳେ ନାହିଁ, ତଳେ ନାହିଁ, ଉଠ ଉଠ ଉଠ।
ନାଇଁ ନାଇଁ ବାବୁ।
ଆରେ ଉଠୁ ଉଠ, ସୋଫାରେ ବ, ବସ ବସେ।
ଥାଉ।
ରାଧୁଆ।
ବାବୁ।
ତତେ ଗୋଟେ କଥା ପଚାରିବି।
ପଚାରନ୍ତୁ।
ସତ କହିବୁ?
ଆଜ୍ଞା।
ତୁ ମତେ ଭଲ ପାଉ? କେତେ ଭଲ ପାଉ?
ବାବୁ, ମୁଁ 8 ବର୍ଷର ହେଇଥିଲି, ମୋ ବାପା ଆଣି ଆପଣଙ୍କ ଘରେ ଛାଡ଼ି ଦେଇଥିଲା। ସେବେଠୁ ଆପଣ ରାମଚନ୍ଦ୍ର ଭଳିଆ ବଡ଼ ଭାଇର ସ୍ନେହ ଲକ୍ଷ୍ମଣକୁ ଦେଇଛନ୍ତି। ଆପଣଙ୍କ ଶ୍ରଦ୍ଧା କ'ଣ ମୁଁ ଭୁଲି ପାରିବି?
ମୁଁ ତତେ ସ୍ନେହ ଦିଏ ନ ଦିଏ, ତୁ କିନ୍ତୁ ପଦଟିଏ କଥା କହି ମୋ ଆତ୍ମାକୁ ଛୁଇଁଦେଲୁ। ଯଦି ରାମଚନ୍ଦ୍ରଙ୍କ ଭଳି ମୋତେ ବଡ଼ ଭାଇର ସମ୍ମାନ ଦଉଛୁ, ସେଇ ଅଧିକାରରେ ମୁଁ ଗୋଟେ ଜିନିଷ ମାଗିବି, ଦବୁ?
ବାବୁ, ଆପଣ ମୋ ଭୋକିଲା ପେଟକୁ ଅନ୍ନ ଟିକେ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଜୀବନରେ ମୋତେ କିଛି ମାଗିନଥିଲି, ଆଜି ମାଗିଛନ୍ତି। ମୁଁ ଦେବି ବାବୁ, ନିଶ୍ଚୟ ଦେବି। କୁହନ୍ତୁ ଆପଣଙ୍କର କ'ଣ ଦରକାର?
ତୋ ସ୍ତ୍ରୀ, ତୋ ସ୍ତ୍ରୀକୁ ମୋ ଛୁଆର ମା ହେବାକୁ ଦେଇପାରିବୁ? ଦେଖ, ଆମ ସ୍ୱାମୀ ସ୍ତ୍ରୀଙ୍କର ଶୁକ୍ରାଣୁ ଓ ଡିମ୍ବାଣୁ ତୋ ସ୍ତ୍ରୀ ଗର୍ଭରେ ରଖିବୁ। ମୁଁ ତୋ ସ୍ତ୍ରୀ ଗର୍ଭରୁ ଛୁଆଟିଏ ଚାହୁଁଛି, ଦେଇପାରିବୁ ତୋ ସ୍ତ୍ରୀର ଗର୍ଭକୁ?
ଆପଣ ହୋସରେ ଅଛନ୍ତି ତ ବାବୁ? ଆପଣ ମଦ ପିଅନ୍ତି, ଆପଣଙ୍କ ସ୍ତ୍ରୀଙ୍କ ସାଙ୍ଗରେ ଆପଣଙ୍କର ପଡ଼େନି, କିନ୍ତୁ ଏ ଭଦ୍ରମୁଖା ତଳେ ଆପଣଙ୍କର ଏ କଦର୍ଯ୍ୟ ଗୁଣ ଥିଲା ବୋଲି ମୁଁ ଭାବିନଥିଲି। ମୋ ସ୍ତ୍ରୀ ଆପଣଙ୍କୁ ଭଗବାନ ବୋଲି ଭାବେ, ଆପଣ ତା ବିଷୟରେ ଏତେ କଦର୍ଯ୍ୟ କଥା ଭାବିପାରିଲେ?
ନାଇଁରେ ରାଧୁଆ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରେ।
ମୁଁ କିଛି ଆଉ ବୁଝିବାକୁ ଚାହୁଁନି ୟା ପରେ। ମୁଁ ଜୀବନରେ କେବେ ଭାବିନଥିଲି ଯେ ଆପଣଙ୍କ ପାଟିରୁ ଏକଥା ଶୁଣିବି। ଆପଣଙ୍କ ନିଜ ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀ କଥା ଚିନ୍ତା କରିପାରନ୍ତି?
ରାଧୁଆ, ତୁ ଏକଦମ ଠିକ କଥା କହୁଛୁ, ଏକଦମ ଠିକ କଥା। ମୋ ସ୍ତ୍ରୀ ଥାଉ ଥାଉ ମୁଁ ତୋ ସ୍ତ୍ରୀକୁ କାହିଁକି ଚାହୁଁଛି? ଦେଖ ରାଧୁଆ, ତୁ ଭଲ କି ଜାଣିଛୁ, ମୋ ସ୍ତ୍ରୀ ପିଲା ଜନ୍ମ କରିବାକୁ ଅକ୍ଷମ। ମୋ ଘରେ ପିଲା ନାହିଁ। 15 ବର୍ଷ ବାପ ଡାକ ଶୁଣିବା ପାଇଁ ମୁଁ ପ୍ରତ୍ୟେକ ରାତିରେ ସ୍ୱପ୍ନ ଦେଖୁଛି, ହେଲେ ସକାଳୁ ମୋ ସ୍ୱପ୍ନ ଭାଙ୍ଗି ଯାଉଛି। ମୋ ଆଖିରେ ଲୁହ ନାହିଁ, କିନ୍ତୁ ମୁଁ କାନ୍ଦୁଛି। ତୁ କହିଲୁ ନା ତୁ ମୋ ସାନ ଭାଇ ଲକ୍ଷ୍ମଣ ବୋଲି, ତତେ ଦୁଃଖ ଜଣେଇବିନି ତ ଆଉ କାହାକୁ ଦୁଃଖ ଜଣେଇବି? ଆଉ କାହାକୁ ଜଣେଇବି? ଦେଖ ରାଧୁଆ, ମୁଁ ଗୋଟେ ସରଗସୀ ଛୁଆ ଚାହୁଁଛି। ଆରେ ସରଗସୀ ମାନେ ଏଠି ଗୋଟେ ସ୍ତ୍ରୀର ପୁରୁଷ ସହିତ ଶାରୀରିକ ସମ୍ପର୍କର ଆବଶ୍ୟକତା ନାହିଁ। ଡକ୍ଟର ଟ୍ରିଟମେଣ୍ଟ ମାଧ୍ୟମରେ ମୋର ଶୁକ୍ରାଣୁ ଓ ମୋ ସ୍ତ୍ରୀର ଡିମ୍ବାଣୁକୁ ନେଇ ତୋ ସ୍ତ୍ରୀର ଗର୍ଭରେ ରଖି ପିଲା ଜନ୍ମ କରି ହବ।
ବାବୁ, ଡାକ୍ତରୀ ପାଠ କି ବିଜ୍ଞାନ ମୋତେ କିଛି ମାଲୁମ ନାହିଁ, କିନ୍ତୁ ଏକଥା ଶୁଣିଲେ ମୋ ମନକୁ କାହିଁକି ପାପ ଲାଗୁଛି।
ନାଇଁ ରେ ରାଧୁଆ, ତୋ ଭାବନାରେ ତୁ ଯୋଉ ପାପ କଥା ଭାବୁଛୁ, ଏଇଟା ପ୍ରକୃତରେ ପାପ କାମ ନୁହଁ। ଯେଉଁମାନେ ଏସବୁ କାମ କରୁଛନ୍ତି ସେମାନେ ବହୁତ ବଡ଼ ପୁଣ୍ୟ କାମ କରୁଛନ୍ତି, ବହୁତ ବଡ଼ ଧର୍ମ କାମ କରୁଛନ୍ତି। ତୁ ଟିକେ ଭାବିଲୁ, ମୋରି ଭଳିଆ ପିଲା ନଥିବା ବାପା ମାଆକୁ ପିଲାଟିଏ ଦେଇ ସେମାନେ ଖାଲି ପରିବାରକୁ ନୁହଁ, ସଂସାରକୁ ଉଦ୍ଧାର କରିଦେଉଛନ୍ତି। ମୁଁ ତ କହିବି ସେମାନେ ମଣିଷ ନୁହନ୍ତି, ସେମାନେ ଭଗବାନ। ଆରେ ବହୁତ ବଡ଼ ବଡ଼ ଭଲ ଘରର ସ୍ତ୍ରୀ ଲୋକମାନେ ଏସବୁ କାମ କରୁଛନ୍ତି। କିଏ ଅନ୍ୟକୁ ସାହାଯ୍ୟ କରିବା ମନୋବୃତ୍ତିରେ କରୁଛି ତ କିଏ ପଇସା ପାଇଁ କରୁଛି, କିନ୍ତୁ ଏସବୁ ଯାହା ବି କରୁଛନ୍ତି କେବେ ପାପ ହେଇପାରିବନି।
ବାବୁ, ମୁଁ ସବୁ ବୁଝିଲି, ହେଲେ ମୋ ସ୍ତ୍ରୀ କି ଏ କଥାଟା ମୁଁ କେମିତି କହିବି ମୁଁ ନିଜେ ଜାଣିପାରୁନି।
ଏତେ ବଡ଼ କଥାଟା ମୋ ସ୍ତ୍ରୀକୁ ନ ପଚାରି ମୁଁ ଆପଣଙ୍କୁ ଜବାବ ଦେଇପାରିବିନି।
ପେପର।
ବାବୁ ମୋତେ ଡାକିଲେ?
ଆରେ ରାଧୁଆ, ଆ ଭିତରକୁ ଆ। ଆ ବ ବ। ଆରେ ଆରେ, ତଳେ ନାହିଁ, ତଳେ ନାହିଁ, ଉଠ ଉଠ ଉଠ।
ନାଇଁ ନାଇଁ ବାବୁ, ଥାଉ।
ଆରେ ଉଠୁ ଉଠ, ସୋଫାରେ ବସ ବସେ। ରାଧୁଆ।
ବାବୁ।
ତତେ ଗୋଟେ କଥା ପଚାରିବି।
ପଚାରନ୍ତୁ।
ସତ କହିବୁ?
ଆଜ୍ଞା।
ତୁ ମତେ ଭଲ ପାଉ? କେତେ ଭଲ ପାଉ?
ବାବୁ, ମୁଁ 8 ବର୍ଷର ହେଇଥିଲି, ମୋ ବାପା ଆଣି ଆପଣଙ୍କ ଘରେ ଛାଡ଼ି ଦେଇଥିଲା। ସେବେଠୁ ଆପଣ ରାମଚନ୍ଦ୍ର ଭଳିଆ ବଡ଼ ଭାଇର ସ୍ନେହ ଲକ୍ଷ୍ମଣକୁ ଦେଇଛନ୍ତି। ଆପଣଙ୍କ ଶ୍ରଦ୍ଧା କ'ଣ ମୁଁ ଭୁଲି ପାରିବି?
ମୁଁ ତତେ ସ୍ନେହ ଦିଏ ନ ଦିଏ, ତୁ କିନ୍ତୁ ପଦଟିଏ କଥା କହି ମୋ ଆତ୍ମାକୁ ଛୁଇଁଦେଲୁ। ଯଦି ରାମଚନ୍ଦ୍ରଙ୍କ ଭଳି ମୋତେ ବଡ଼ ଭାଇର ସମ୍ମାନ ଦଉଛୁ, ସେଇ ଅଧିକାରରେ ମୁଁ ଗୋଟେ ଜିନିଷ ମାଗିବି, ଦବୁ?
ବାବୁ, ଆପଣ ମୋ ଭୋକିଲା ପେଟକୁ ଅନ୍ନ ଟିକେ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଜୀବନରେ ମୋତେ କିଛି ମାଗିନଥିଲି, ଆଜି ମାଗିଛନ୍ତି। ମୁଁ ଦେବି ବାବୁ, ନିଶ୍ଚୟ ଦେବି। କୁହନ୍ତୁ ଆପଣଙ୍କର କ'ଣ ଦରକାର?
ତୋ ସ୍ତ୍ରୀକୁ ମୋ ଛୁଆର ମା ହେବାକୁ ଦେଇପାରିବୁ? ଦେଖ, ଆମ ସ୍ୱାମୀ ସ୍ତ୍ରୀଙ୍କର ଶୁକ୍ରାଣୁ ଓ ଡିମ୍ବାଣୁ ତୋ ସ୍ତ୍ରୀ ଗର୍ଭରେ ରଖିବୁ। ମୁଁ ତୋ ସ୍ତ୍ରୀ ଗର୍ଭରୁ ଛୁଆଟିଏ ଚାହୁଁଛି, ଦେଇପାରିବୁ ତୋ ସ୍ତ୍ରୀର ଗର୍ଭକୁ?
ଆପଣ ହୋସରେ ଅଛନ୍ତି ତ ବାବୁ? ଆପଣ ମଦ ପିଅନ୍ତି, ଆପଣଙ୍କ ସ୍ତ୍ରୀଙ୍କ ସାଙ୍ଗରେ ଆପଣଙ୍କର ପଡ଼େନି, କିନ୍ତୁ ଏ ଭଦ୍ରମୁଖା ତଳେ ଆପଣଙ୍କର ଏ କଦର୍ଯ୍ୟ ଗୁଣ ଥିଲା ବୋଲି ମୁଁ ଭାବିନଥିଲି। ମୋ ସ୍ତ୍ରୀ ଆପଣଙ୍କୁ ଭଗବାନ ବୋଲି ଭାବେ, ଆପଣ ତା ବିଷୟରେ ଏତେ କଦର୍ଯ୍ୟ କଥା ଭାବିପାରିଲେ?
ନାଇଁରେ ରାଧୁଆ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରେ।
ମୁଁ କିଛି ଆଉ ବୁଝିବାକୁ ଚାହୁଁନି ୟା ପରେ। ମୁଁ ଜୀବନରେ କେବେ ଭାବିନଥିଲି ଯେ ଆପଣଙ୍କ ପାଟିରୁ ଏକଥା ଶୁଣିବି। ଆପଣଙ୍କ ନିଜ ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀ କଥା ଚିନ୍ତା କରିପାରନ୍ତି?
ରାଧୁଆ, ତୁ ଏକଦମ ଠିକ କଥା କହୁଛୁ, ଏକଦମ ଠିକ କଥା। ମୋ ସ୍ତ୍ରୀ ଥାଉ ଥାଉ ମୁଁ ତୋ ସ୍ତ୍ରୀକୁ କାହିଁକି ଚାହୁଁଛି? ଦେଖ ରାଧୁଆ, ତୁ ଭଲ କି ଜାଣିଛୁ, ମୋ ସ୍ତ୍ରୀ ପିଲା ଜନ୍ମ କରିବାକୁ ଅକ୍ଷମ। ମୋ ଘରେ ପିଲା ନାହିଁ। 15 ବର୍ଷ ବାପ ଡାକ ଶୁଣିବା ପାଇଁ ମୁଁ ପ୍ରତ୍ୟେକ ରାତିରେ ସ୍ୱପ୍ନ ଦେଖୁଛି, ହେଲେ ସକାଳୁ ମୋ ସ୍ୱପ୍ନ ଭାଙ୍ଗି ଯାଉଛି। ମୋ ଆଖିରେ ଲୁହ ନାହିଁ, କିନ୍ତୁ ମୁଁ କାନ୍ଦୁଛି। ତୁ କହିଲୁ ନା ତୁ ମୋ ସାନ ଭାଇ ଲକ୍ଷ୍ମଣ ବୋଲି, ତତେ ଦୁଃଖ ଜଣେଇବିନି ତ ଆଉ କାହାକୁ ଦୁଃଖ ଜଣେଇବି? ଆଉ କାହାକୁ ଜଣେଇବି? ଦେଖ ରାଧୁଆ, ମୁଁ ଗୋଟେ ସରଗସୀ ଛୁଆ ଚାହୁଁଛି। ଆରେ ସରଗସୀ ମାନେ ଏଠି ଗୋଟେ ସ୍ତ୍ରୀର ପୁରୁଷ ସହିତ ଶାରୀରିକ ସମ୍ପର୍କର ଆବଶ୍ୟକତା ନାହିଁ। ଡକ୍ଟର ଟ୍ରିଟମେଣ୍ଟ ମାଧ୍ୟମରେ ମୋର ଶୁକ୍ରାଣୁ ଓ ମୋ ସ୍ତ୍ରୀର ଡିମ୍ବାଣୁକୁ ନେଇ ତୋ ସ୍ତ୍ରୀର ଗର୍ଭରେ ରଖି ପିଲା ଜନ୍ମ କରି ହବ।